ପ୍ରଥମ ନ୍ୟୁଜ୍ ଆସୁଛି, ବାଲେଶ୍ୱର ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ପ୍ରତିକ୍ରିୟା। ରିପୋର୍ଟ ଆସିଲା ପରେ କଠୋର କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଏମ୍ପି କଲେଜ ଛାତ୍ର ଆତ୍ମାହୁତି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି ଯେ ବାଲେଶ୍ୱର ଘଟଣାକୁ ସରକାର ଗୁରୁତର ସହ ନିଆଯାଉଛି। ଏମ୍ସ ଯାଉଛି ଏବଂ ସ୍ଥିତି ଅନୁଧ୍ୟାନ କରିବି। କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, ତଦନ୍ତ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କମିଟି ଗଢ଼ାଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ। ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତିର ନ ହେବା, ସେଥିପାଇଁ ସରକାର ଯତ୍ନବାନ ହେଉଛନ୍ତି। କଲେଜ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ରାଗିଂ, ଯୌନ ନିର୍ଯାତନା ନ ଘଟିବ, ସେ ନେଇ ଆଗୁଆ ପଦକ୍ଷେପ ନେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବାଲେଶ୍ୱର ଫକୀର ମୋହନ ମହାବିଦ୍ୟାଳୟ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଚାଲିଛି ଚିକିତ୍ସା। ଏମ୍ସ ବର୍ଣ୍ଣ ୱାର୍ଡରେ ଜୀବନ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। ତାଙ୍କ ଶରୀରରେ 95% ପଡ଼ିଯାଇଛି। ଛାତ୍ରୀ ଜଣକ ଅତି ସଙ୍କଟାପନ୍ନ ଅବସ୍ଥାରେ ଥିବା ଏମ୍ସ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ ସୂଚନା ଦେଇଛନ୍ତି। ଆଉ କିଛି ସମୟ ପରେ ଏମ୍ସ ଯାଇ ପୀଡ଼ିତାଙ୍କୁ ଭେଟିବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୀଡ଼ିତା ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। 12 ଜଣିଆ ଡାକ୍ତରୀ ଦଳ ଚିକିତ୍ସାରେ ନିୟୋଜିତ ହୋଇ ରହିଛନ୍ତି। ଏହି ଘଟଣାରେ ଉଚ୍ଚଶିକ୍ଷା ବିଭାଗ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କଲେଜର ଅଧ୍ୟକ୍ଷ ଦିଲୀପ କୁମାର ଘୋଷ ଓ ଅଭିଯୁକ୍ତ ସହକାରୀ ପ୍ରଫେସର ସମୀର କୁମାର ସାହୁଙ୍କୁ ନିଲମ୍ବିତ କରିଛନ୍ତି। ଏଥିସହିତ ସହକାରୀ ପ୍ରଫେସର ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତ ଚାଲନ୍ତୁ ଜାଣିନେବା ଆଉ ଗୋଟେ ଖବରକୁ। ଡିଜେଲ ବୋଝେଇ ଟ୍ରେନରେ ଭୟଙ୍କର ନିଆଁ, ବାତିଲ ହେଲା ଅନେକ ଟ୍ରେନ୍। ଡିଜେଲ ବୋଝେଇ ହୋଇଥିବା ଟ୍ରେନରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଚାରିଆଡ଼େ ଧୂଆଁମୟ। ନିଆଁର ପ୍ରଭାବ ଏତେ ବେଶୀ ଅଛି ଯେ ପାଖ ଆଖରେ ନିଆଁ ଛଡ଼ା ଆଉ କିଛି ଦେଖାଯାଉନାହିଁ। ତେବେ ତାମିଲନାଡୁର ତିରୁଭୁଲ୍ଲର ନିକଟ ଡିଜେଲ ବୋଝେଇ ଏକ ମାଲବାହୀ ଟ୍ରେନରେ ନିଆଁ ଲାଗିଥିବା ସୂଚନା ମିଳିଛି। ତଥାପି ଦୁର୍ଘଟଣା ପରେ ଟ୍ରେନକୁ ବନ୍ଦ କରିଦିଆଯାଇଛି। ନିଆଁ ଏତେ ଭୟଙ୍କର ଯେ ଆକାଶରେ କେବଳ ଧୂଆଁ ଦେଖାଯାଉଛି। ଏହି ଦୁର୍ଘଟଣାରେ ଅନେକ ଡିଜେଲ ବ୍ୟାଙ୍କରେ ନିଆଁ ଲାଗିଯାଇଛି। ଏହି ଘଟଣାରେ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଆଜି ସକାଳ ସମୟରେ ତିରୁଭଲ୍ଲୁର ନିକଟରେ ଏକ ମାଲବାହୀ ଟ୍ରେନର ଚାରିଟି କୋଚର ନିଆଁ ଲାଗିଗଲା। ରେଳବାଇର ସୂଚନା ଅନୁଯାୟୀ ଏହି ମାଲବାହୀ ଟ୍ରେନଟି ଡିଜେଲରେ ଲୋଡ ହୋଇ ମନାଲିରୁ ତିରୁପତିକୁ ଯାଉଥିଲା। ଆଜି ସକାଳେ ମାଲବାହୀ ଟ୍ରେନର ଚାରିଟି କୋଚରେ ନିଆଁ ଲାଗିଯାଇଥିଲା। ବାକି କୋଚଗୁଡ଼ିକ ସେମାନଙ୍କ ଠାରୁ ଅଲଗା କରିଦିଆଯାଇଛି। ଏହି ଘଟଣା ଯୋଗୁଁ ଚେନ୍ନାଇରୁ ଛାଡ଼ି ଚେନ୍ନାଇ ଅଭିମୁଖେ ଯାଉଥିବା ଟ୍ରେନଗୁଡ଼ିକର ଯାତାୟାତ ପ୍ରଭାବିତ ହୋଇଛି। ବର୍ତ୍ତମାନ ରେଲ ଲାଇନ୍ ସଫା କରିବା ପାଇଁ କାମ ଚାଲିଛି। ଦୁର୍ଘଟଣା ପରେ ଦକ୍ଷିଣ ରେଳବାଇ ଏକ ସତର୍କତା ଜାରି କରିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ଦକ୍ଷିଣ ରେଳବାଇ କହିଛି, ଟ୍ରେନ୍ ସେବା ସତର୍କତା। ତିରୁଭଲ୍ଲୁର ନିକଟରେ ଅଗ୍ନିକାଣ୍ଡ ଘଟଣା ଯୋଗୁଁ ସୁରକ୍ଷା ବ୍ୟବସ୍ଥା ସ୍ୱରୂପ ଓଭରହେଡ୍ ବିଦ୍ୟୁତ ଯୋଗାଣ ବନ୍ଦ କରାଯାଇଛି। ତ ଦେଖିନେବା ଆଉ ଗୋଟେ ବଡ଼ ଖବରକୁ। ଭୁଶୁଡ଼ିଲା ପୋଲ, ଭାସିଗଲା ଟ୍ରେନ୍। ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ 800 ଲୋକଙ୍କ ମୃତ୍ୟୁ। ଟ୍ରେନ୍ ଆକ୍ସିଡେଣ୍ଟ। ଗତ କିଛି ବର୍ଷ ମଧ୍ୟରେ ଭାରତରେ ଟ୍ରେନ୍ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଉଛି। ଯାତ୍ରୀମାନେ ଏହି ଦୁର୍ଘଟଣା ପଛରେ ରକ୍ଷଣାବେକ୍ଷଣ ଅଭାବକୁ ମୁଖ୍ୟତଃ ଦାୟୀ କରିଛନ୍ତି। ଆସନ୍ତୁ ଜାଣିବା ଦେଶର କେଉଁ ଟ୍ରେନ୍ ଦୁର୍ଘଟଣା ସବୁଠାରୁ ବଡ଼। ଗତ କିଛି ବର୍ଷ ମଧ୍ୟରେ ଭାରତରେ ଟ୍ରେନ୍ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଇଛି। ବିଶ୍ୱର ଦ୍ୱିତୀୟ ବୃହତ୍ତମ ରେଲ ଦୁର୍ଘଟଣା ଏବଂ ଭାରତର ସବୁଠାରୁ ଭୟଙ୍କର ରେଲ ଦୁର୍ଘଟଣା ଜୁନ୍ 7 ତାରିଖରେ ଘଟିଥିଲା। ଏହି ମର୍ମନ୍ତୁଦ ଘଟଣାରେ ପ୍ରାୟ 800 ଲୋକଙ୍କର ମୃତ୍ୟୁ ହୋଇଥିଲା। ବିହାରରେ ଏକ ସ୍ଥାନୀୟ ଯାତ୍ରାବାହୀ ଟ୍ରେନରେ ଏହି ଦୁର୍ଘଟଣା ଘଟିଥିଲା। ଟ୍ରେନର ନଅଟି ଚକ ମଧ୍ୟରୁ ସାତଟି ବାଘମତୀ ନଦୀରେ ଖସି ପଡ଼ିଥିଲା। ସେହି ସମୟରେ ବିହାରର ବାଲଘାଟରେ ଏକ ଶକ୍ତିଶାଳୀ ଘୂର୍ଣ୍ଣିବଳୟ ଆସିଥିଲା, ଯାହା ଉଦ୍ଧାର କାର୍ଯ୍ୟକୁ ଆହୁରି କଷ୍ଟକର କରିଦେଇଥିଲା। ଘଟଣାର କିଛି ଦିନ ପରେ ପ୍ରାୟ 800 ଲୋକଙ୍କର ମୃତଦେହ ପାଣିରୁ ଉଦ୍ଧାର କରାଯାଇଥିଲା। ଟ୍ରେନଟି ଚାରିଟି ବିବାହ ଉତ୍ସବର ଅତିଥିମାନଙ୍କୁ ନେଇଯାଉଥିଲା। ତ ଚାଲନ୍ତୁ ଦେଖିନେବା ଆଉ ଗୋଟେ ବଡ଼ ଖବର। ପାରମ୍ପରିକ ଖାଦ୍ୟ ପ୍ରତି କମୁଛି ଯୁବପିଢ଼ିଙ୍କ ଆଗ୍ରହ, ପ୍ରଚାର ପ୍ରସାର ଲକ୍ଷ୍ୟ ନେଇ ଚାଲିଛି ପ୍ରତିଯୋଗିତା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ମାଲସପଦର ମା ଅମ୍ବିକା SHG ରାଜ୍ୟସ୍ତରୀୟ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ପାଇଁ ମନୋଯୋଗୀ ହୋଇଛନ୍ତି।
ଯାହାକୁ ନେଇ ଭଞ୍ଜନଗର ବ୍ଲକ ପ୍ରଶାସନକ ଖୁସି ବ୍ୟକ୍ତ କରିଛନ୍ତି। ଏବିଡିଓ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ମା ଅମ୍ବିକା SHG ଗ୍ରୁପର ସମସ୍ତ ସଭ୍ୟଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗାମୀ ସଫଳତା ପାଇଁ ଶୁଭକାମନା ଜଣାଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟର ସ୍ୱୟଂ ସହାୟତା ଗୋଷ୍ଠୀଗୁଡ଼ିକ ମଧ୍ୟରେ ଉତ୍ସାହ ଭରିବା ସହ ପାରମ୍ପରିକ ଖାଦ୍ୟ ଉପରେ ଅଧିକ ପ୍ରଚାର ପ୍ରସାର ଲକ୍ଷ୍ୟ ନେଇ ବ୍ଲକ ସ୍ତରୀୟ ପ୍ରଥମ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହୋଇଥିଲା। ଏହିଭଳି ଭଞ୍ଜନଗର ବ୍ଲକରେ ଗତ ମାସ 16 ତାରିଖରେ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହୋଇଥିଲା। ଏଥିରେ ମା ଅମ୍ବିକା ଗ୍ରୁପ ପ୍ରଥମ ହୋଇଥିଲା। କିଛି ଦିନ ପୂର୍ବେ ଆନୁଷ୍ଠାନିକ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ଉକ୍ତ ଗ୍ରୁପ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଚୟନ ହୋଇଛି। ଆସନ୍ତା 20 ତାରିଖରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେବ। ଏହା ପୂର୍ବରୁ ସମସ୍ତ କର୍ମକର୍ତ୍ତାଙ୍କୁ ତାଲିମ ଦିଆଯିବ। ପାରମ୍ପରିକ ଖାଦ୍ୟ ପ୍ରତି ଆଜିର ଯୁବପିଢ଼ି ଆଗ୍ରହ କମିଯାଉଛି। ପାରମ୍ପରିକ ଖାଦ୍ୟ ସ୍ୱାସ୍ଥ୍ୟ ପକ୍ଷ ହିତକାରକ। ତେଣୁ ସରକାର ଉକ୍ତ ଖାଦ୍ୟର ଆବଶ୍ୟକତା ସମ୍ପର୍କରେ ପ୍ରଚାର ପ୍ରସାର ଲକ୍ଷ୍ୟ ନେଇ ଏହି ପ୍ରତିଯୋଗିତା ଆୟୋଜନ କରିଛନ୍ତି। ତ ଚାଲନ୍ତୁ ଦେଖିନେବା ଆଉ ଗୋଟେ ବଡ଼ ଖବରକୁ। ହୀରାକୁଦ ଜଳ ଭଣ୍ଡାରର ଏକକାଳୀନ ଛଅଟି ସ୍ଲୁଇସ୍ ଗେଟ୍କୁ ରବିବାର ବନ୍ଦ କରାଯାଇଛି। କ୍ରମଶଃ ଜଳଭଣ୍ଡାର ମଧ୍ୟକୁ ବନ୍ୟଜଳ ପ୍ରବେଶ ପରିମାଣ ହ୍ରାସ ପାଉଥିବାରୁ ରବିବାର ସକାଳ 8ଟାରେ ପ୍ରଥମ ଚାରିଟି ଓ ପରେ ପୂର୍ବାହ୍ନ 11ଟି ଆଉ ଚାରିଟି ମିଶି ଛଅଟି ସ୍ଲୁଇସ୍ ଗେଟ୍କୁ ବନ୍ଦ କରାଯାଇଛି। ଫଳରେ ବର୍ତ୍ତମାନ ମୋଟ ଚାରିଟି ସ୍ଲୁଇସ୍ ଗେଟ୍ ଜରିଆରେ ଜଳଭଣ୍ଡାର ଅତିରିକ୍ତ ବନ୍ୟଜଳ ନିଷ୍କାସନ କରାଯାଉଛି। ନେକ୍ସଟ ଖବର, ଡ୍ରାଇଭର ସଂଘର ମତାନ୍ତର, ଗାଡ଼ି ଚଳାଚଳ ହେଲା ସ୍ୱାଭାବିକ। ରାଜ୍ୟରେ ଡ୍ରାଇଭର ମହାସଂଘ ଆନ୍ଦୋଳନ ଜାରି ରହିଛି। ରାଜ୍ୟ ସରକାରଙ୍କର ବାରମ୍ବାର ଅନୁରୋଧ ପରେ ବି ସଂଘ ଜିଦ୍ ଛାଡୁନି। ସମସ୍ତ ଦାବି ପୂରଣ ହେବ ବୋଲି ପରିବହନ ମନ୍ତ୍ରୀ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଡ୍ରାଇଭରଙ୍କୁ ଆନ୍ଦୋଳନ ଜାରି ରଖିବାକୁ ସଂଘ ସଭାପତି ଭିଡିଓ ଜାରି କରି ପରାମର୍ଶ ଦେଉଛନ୍ତି। ସଂଘର କେତେକ ସଦସ୍ୟ ଇତିମଧ୍ୟରେ ଆନ୍ଦୋଳନରୁ ଓହରି ଷ୍ଟେରିଂ ଧରିଛନ୍ତି। ଦେବଗଡ଼ରୁ ଡ୍ରାଇଭର ସଂଘ କୋଷାଧ୍ୟକ୍ଷଙ୍କୁ ପୁଲିସ ଗିରଫ କରିଛି। ଅପରପକ୍ଷରେ ବସ୍ ମାଲିକ ସଂଘ ଶନିବାର ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିଛି। ଉଭୟ କଟକ ଓ ଭୁବନେଶ୍ୱରରୁ ବହୁ ସଂଖ୍ୟା ଯାତ୍ରୀବାହୀ ବସ୍ ଚଳାଚଳ କରିଛି। ମାଲ୍ୟବାହୀ ଟ୍ରକ୍ ମଧ୍ୟ ଯାତାୟାତ କରୁଛି। ତେଣୁ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ଦେଖିନେବା ଆଉ ଗୋଟେ ଖବରକୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ନୂଆଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହା ପୂର୍ବରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିଥିଲେ। ଉଭୟ ସାକ୍ଷାତକାରରେ ଓଡ଼ିଶାର ବିକାଶ ଯାତ୍ରା ଓ ଏକ ସମୃଦ୍ଧ ରାଜ୍ୟ ଗଠନ ପାଇଁ ଭବିଷ୍ୟତର କାର୍ଯ୍ୟପନ୍ଥା ଉପରେ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ ଏହି ଅବସରରେ ରାଷ୍ଟ୍ରପତିଙ୍କୁ ଓଡ଼ିଶା ଭିଜନ 2036 2047 ପୁସ୍ତିକା ପ୍ରଦାନ କରିଥିଲେ। ରାଜ୍ୟର ପ୍ରଗତି ପାଇଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ନିରନ୍ତର ସମର୍ଥନ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ତ ଦେଖିନେବା ଆଉ ଗୋଟିଏ ଖବରକୁ। ଆଉ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବନି, କହିଲେ ସାଂସଦ ଜୁଏଲ ଓରାମ। ଆଉ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେନି, ଯୁବପିଢ଼ିଙ୍କୁ ବାଟ ଛାଡ଼ିଦେବେ, ଯୁବପିଢ଼ିଙ୍କୁ ବାଟ ଛାଡ଼ିଦେବି, ଏହା କହିଛନ୍ତି ସୁନ୍ଦରଗଡ଼ର ବିଜେପି ସାଂସଦ ଜୁଏଲ ଓରାମ। ସମ୍ବଲପୁରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି, ବିଧାୟକ କିମ୍ବା ସାଂସଦ ପଦ ପାଇଁ ଆଉ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବିନି, ପ୍ରତିଦ୍ୱନ୍ଦ୍ୱିତାରୁ ଦୂରେଇ ରହିବି। ଯଦି ସୁଯୋଗ ମିଳେ ତେବେ ରାଜ୍ୟସଭା ଯିବି କିମ୍ବା ରାଜ୍ୟପାଳ ହେବି। ମୁଁ ଛଅ ଥର ସାଂସଦ ଓ ଦୁଇଥର ବିଧାୟକ ହୋଇଛି, ତେଣୁ ଆଗକୁ ଲଢ଼ିବାକୁ ଆଉ ଇଚ୍ଛା ନାହିଁ। ଶ୍ରୀ ଓରାମ ଏବେ ନରେନ୍ଦ୍ର ମୋଦିଙ୍କର କ୍ୟାବିନେଟରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଅଛନ୍ତି। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଖବରକୁ। ଚୀନକୁ ଚେତାବନୀ, ତାଇୱାନ ମୁତୟନ କଲା ଆମେରିକା ହାଇମାର୍ସ ରକେଟ। ଚୀନ ସହ ବଢୁଥିବା ଉତ୍ତେଜନା ମଧ୍ୟରେ ତାଇୱାନ ନିଜର ପ୍ରତିରକ୍ଷାକୁ ମଜବୁତ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ନିଜର 10 ଦିନିଆ ହାଙ୍ଗକୁଆନ ସାମରିକ ଅଭ୍ୟାସରେ ତାଇୱାନ ପ୍ରଥମ ଥର ପାଇଁ ଆମେରିକା ଦ୍ୱାରା ଯୋଗାଇଯାଇଥିବା ଶକ୍ତିଶାଳୀ ହାଇମାର୍ସ ରକେଟ ସିଷ୍ଟମ ମୁତୟନ କରିଛି। ତାଇୱାନର ତାଇଚୁଙ୍ଗ ସହରରେ ଏହି ଅସ୍ତ୍ରକୁ ଦେଖିବାକୁ ମିଳିଛି। ଅନ୍ୟପଟେ ଚୀନ ଏହି ଯୁଦ୍ଧାଭ୍ୟାସକୁ କଡ଼ା ନିନ୍ଦା କରିଛି। ତାଇୱାନକୁ ନିଜର ଅଂଶ ବୋଲି ଦାବି କରୁଥିବା ଚୀନ ଏହାକୁ ଏକ ପ୍ରତାରଣା ବୋଲି କହିଛି। ଗତ କିଛି ବର୍ଷ ଧରି ତାଇୱାନ ନିକଟରେ ଚୀନର ସାମରିକ ଗତିବିଧି ବୃଦ୍ଧି ପାଇବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅଧିକ ଅଧିକ ଖରାପ ହୋଇଯାଇଛି। ତ ସାଙ୍ଗମାନେ, ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଏହି ଖବର ମାଧ୍ୟମରେ ଯଦି ଆପଣମାନେ କିଛିଟା ବିଷୟ ଅପଡେଟ୍ ପାଇଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ବାଏ।